ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାନ୍ତ କ୍ଲାସରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ବ୍ୟାଙ୍କ ବିଷୟରେ 10 ଧାଡ଼ି। ତ ଚାଲନ୍ତୁ ଆରମ୍ଭ କରିବା। ବ୍ୟାଙ୍କ ଆମ ଦେଶରେ ପଇସା କାରବାରର ଏକ ମୁଖ୍ୟ ମାଧ୍ୟମ। ବ୍ୟାଙ୍କର ସହାୟତାରେ ଆମେ ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ପଇସା ପଠାଇ ପାରୁ। ପଇସା ଉଠାଇବା ଓ ଜମା କରିବା କାମ ମଧ୍ୟ ଆମେ ବ୍ୟାଙ୍କ ମାଧ୍ୟମରେ କରିଥାନ୍ତି। ଏହା ଉଭୟ ସରକାରୀ ଓ ବେସରକାରୀ ରୂପେ କାର୍ଯ୍ୟକାରୀ କରିଥାଏ। ବ୍ୟାଙ୍କ ଲୋକମାନଙ୍କୁ ବିଭିନ୍ନ କାର୍ଯ୍ୟରେ ସହାୟତା ପାଇଁ ଲୋନ୍ ଦେଇଥାଏ। ବ୍ୟାଙ୍କରେ ଆମେ ଆମ ପଇସାକୁ ସୁରକ୍ଷିତ ଭାବେ ସାଇତି ରଖିଥାନ୍ତି। ଏହା ଆମର ସୁବିଧା ପାଇଁ ଆମକୁ ATM, credit card ଓ ଡେବିଟ୍ କାର୍ଡ଼ ଇତ୍ୟାଦି ସୁବିଧା ଯୋଗାଇ ଦେଇଥାଏ। ବ୍ୟାଙ୍କରେ ଥିବା ଲକରରେ ଲୋକମାନେ ନିଜର ସୁନା, ହୀରା ଓ ଅନ୍ୟାନ୍ୟ ବହୁମୂଲ୍ୟ ଜିନିଷ ସାଇତି ରଖିଥାନ୍ତି। ବ୍ୟାଙ୍କରେ ଖାତା ଖୋଲିବା ପରେ ଆମକୁ ଏକ ଖାତା ନମ୍ବର ମିଳିଥାଏ। ବ୍ୟାଙ୍କ ସର୍ବସାଧାରଣଙ୍କୁ ବହୁ ସାହାଯ୍ୟ କରିଥାଏ। ଆଗକୁ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।